ଯିଏ ବି ମୋ ବାପା ହଉ, ତୁମ ବାପା ହଉ, ରିସିଭ୍ କରିବିନି।
ତ ସାଙ୍ଗମାନେ, ଭାଇ ରାତି 1:30 ବାଜେ ପାଖାପାଖି ବାଜିଛି ଆଉ ବାବୁ ଆମର ଉଠିକି ଭାଇ ବାହାରିଥିଲା। ଦେଖ, ରାତିରେ ଖେଳୁଛି, ଦେଖ ଭାଇ ହସୁଛି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଗୋଟେ କୁଆଁର ଫୁଲ ଭଲ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଆଜିର ଭିଡ଼ିଓ ଏଇଠି ଆରମ୍ଭ ହୋଇଛି। ବହୁତ ସକାଳେ ଷ୍ଟାର୍ଟ ହେଇଛି। ଆଜି ଭିଡ଼ିଓ କରୁଛୁ ଆଉ ସବୁ ରୋଷେଇ ସାରି କରି ଭିଡ଼ିଓ କରୁଛୁ। ଆଉ ଚାଲ, କ'ଣ ସବୁ ତରକାରୀ କରିଛି ଦେଖେଇବି। ଦେଖ, ଏଇଠି ଆମ୍ବ ତରକାରୀ, ଆମ୍ବ, ସେ କାଲିର ଡାଲି, ମୋ ପାଇଁ ଏଇ ଦେଖି ଜଣାପଡ଼ୁଛି କି ତରକାରୀ କରୁଛି, ଆଳୁ ଆଉ ଏଇ କି କହନ୍ତି ଏଇଆ ସେଇଆ ତରକାରୀ କରି ସାରିକରି ମୁଁ ଭିଡ଼ିଓ କରୁଛି। ଆଉ ତୁମ ଭାଇ ବି ସକାଳେ ଯାଇଛି, 5ଟା ବେଳେ ଯାଇଛି କାମ କରିବାକୁ। ଆର୍ ଏନା ବାଜିଛି 6:30 ବାଜିଛି। ଆଉ ଚାଲ ଟିକେ ମୁଁ ବେଲା ଟିକେ ମାଜି କରି। ଆଉ 5ଟା ବେଳେ ଯାଇଛି ତୁମ ଭାଇ, ଆଉ ଏନା ପାଖାପାଖି ହେଇଗଲା 8ଟା। ଆର୍ ଏନା ବି ଖାଇବା ପାଇଁ ଆସିନାହାନ୍ତି, ଭାତ ଖାଇବା ପାଇଁ ଆସିନାହାନ୍ତି। ଆଉ ଦେଖ, 8ଟା ପାଖାପାଖି ହେଇଗଲା, ତୁମ ଭାଇ ବି ଆସିନାହାନ୍ତି। ଆଉ ବାବୁ ଦେଖ, 8ଟାରେ ଶୋଇ ପଡ଼ିଗଲା, କାହିଁକି ନା ରାତିରେ ଉଠିଥିଲା, 4:30 ବେଳେ ଉଠେଇଥିଲା। ଦେଖ, ତୁମ ଭାଇ ନାନୀ ଆସିଲା, 9ଟା ପାଖାପାଖି ହେଇଗଲା। ଏତେ ଡେରି ହେଲା ଯେ।
5 ବାଜେରୁ ଭାଇ 9 ବାଜେ ଏଇନା ଯାଇକି ଆସୁଛି ଘରକୁ। ଆଉ ପାଖାପାଖି 50ଟା ଖୋଳି ସାରିକି ଯାଇକି ମାନେ ଭାତ ଖାଇବା ପାଇଁ ଆସିଛି ହେଲା। ଏଇନା ଯିବୁ, ଏଇନା ଆଉ ଥରେ 50-60ଟା କରିଦେବା। ଆଉ 120, 110, 120 ଭିତରେ ହେବ। ସେ 110, 120 ଭିତରେ ହେଲା ମାନେ ଆମେ ପଳେଇ ଆସିବା। ସେତିକି ଆମ ଦରକାର। ପାଖାପାଖି 1000 ଟଙ୍କା ହେବ ହେଲା ପଇସା। ମାନେ ଗୋଟେ ଢୁଡ଼ା ଖୋଲିଲେ 8 ଟଙ୍କା, ସେଇ ହିସାବରେ ଗଣିକି ଆପଣମାନେ କାଲକୁଲେସନ୍ କରିନେବେ ହେଲା। ଆଉ ଫୁଲ ଘରେ ରହୁଛି।
ବାବୁ ଶୋଇছে ଦେଖ।
ହଁ।
କାଲି ଯାଇଥିଲୁ ନା କହନା?
କାଲି ଯାଇଥିଲ। ଗତକାଲି ହେଇଥିଲା ଭାଇ ଆମର 904 ଟଙ୍କା, ମାନେ 113ଟା ଖୋଲିଥିଲୁ ହେଲା।
ଆଉ ଦୁଇଟା ଯଦି ଖୋଳିଥିବ କେତେ ହେବ କି?
ଦୁଇଟା କି?
100।
କି ଦୁଇଟା?
100 ଟଙ୍କା।
କି ଦୁଇଟା? ଦୁଇଟାରେ 16 ଟଙ୍କା, 100 ଟଙ୍କା କିଏ ଦେବ 16 ଟଙ୍କା?
ନାଇଁ ଗୋ, 900 ପଇସା କରିଛ ଯେ।
ହଇ ଗୋ, 113ଟା ଖୁନୁ ଯେ।
ଆର୍ କେତେ ଖାନ 1000 ହେବ?
126ଟା ହେଲେ 1000 ଟଙ୍କା ହେବ।
1000 ଟଙ୍କା ହେବ।
ହୁଁ। ବାକି ଚାଲ, ମୁଁ ଯାଉଛି ଭାଇ ହେଲା। ଫୁଲମାନେ ରହିବେ, ଫୁଲମାନେ କ'ଣ ସବୁ ଭିଡ଼ିଓ କରିଛନ୍ତି ଦେଖିବ।
ଟିକେ ମଝି ମଝି।
ଆଉ ଆସିଲେ ଯାଇକି ଆଉଥରେ କରିବା।
ବର୍ଷା ଦେବ ବୋଲି ସେମିତି ଦେଖାଯାଉଛି। ଆଉ ବର୍ଷା ଘଡ଼ଘଡ଼ିଆ ମାରୁଛି, ହେଲେ ବର୍ଷା ଦେଉନାହାନ୍ତି। ଆଉ ପବନ ବି ହାଲକା ହାଲକା ଦେଉଛି। ଆଉ ଚାଲ ତାହେଲେ, ତୁମ ଭାଇ କେତେବେଳେ ଆସିବ ଜଗିଥିବା, ଚାଲ।
ତ ସାଙ୍ଗମାନେ, ଇନା ଭାଇ ଆମ୍ବ ଖାଇବା ଆଉ।
ଆମ୍ବ ଖାଇବା।
ଦେଖାଯାଉଛି?
ହଁ, ଦେଖାଯାଉଛି ଭଲ କରି।
ଚାଲ, ଆମ୍ବ ଖାଇଦେବା ଏଇନା। କାମ ଯାଇଥିଲି ଭାଇ, ତ ସେଇଥିପାଇଁ ଲେଟ୍ରେ ଟିକେ, ମାନେ ଏଇନା 12 ବାଜେ ପାଖାପାଖି ହେଉଛି। ଆଉ ଏଇନା ଯାଇକରି ମୁଁ ରେଡ଼ି କରିଛି ଟିକେ ଆମ୍ବ, ଆଉ ଚାଲ ଖାଇଦେବା। ବହୁତ ଦିନ ହେଲା ମୁଁ ଖାଇନି, ମାନେ କ'ଣ କହିବି, ସିଝା ବାଲା ପାକା ବାଲା ଖାଇନି ନାଇଁ। ମିଠା ଲାଗୁଛି। ଭାଇକୁ ଟିକେ ଦେଇଦେବା, ଭାଇ ଆସୁଛି। ଦେ ଟାଙ୍କୁ ନେବେ। ତ ବହୁତ ଦିନ ପରେ ଖାଉଛି ଭାଇ ପାଚିଲା ଆମ୍ବ। ଦେଖ ଦେଖ ଦେଖ, ଫୁଲ ନେଇଗଲା। ମିଠା ଲାଗୁଛି, ଖାଇବା ପାଇଁ ଭଲ ଲାଗୁଛି, ସେଥିପାଇଁ ମିଠା ଅଛି ନା ଆମ୍ବ? ହଁ, ମିଠା ଅଛି ଆମ୍ବ। ତ ସେମାନେ ଫାଇନାଲ୍ ଭାଇ ଆସିକି ଟିକେ ଗାଧେଇ ଦେଲି ହେଲା। ଯେହେତୁ ଭାଇ ଦିନ ସାରା ଖଟିଛି, ତ ସେଇଥିପାଇଁ ପ୍ରଥମେ ଗାଧେଇ ଦେଲି। ଆଉ ଆଜି ଟିକେ ଜଲ୍ଦି ଆସିବାକୁ ପଡ଼ିଲା ଏଇଥିପାଇଁ କି ଭାଇ ବର୍ଷା ପୁରା ଉଠେଇ ଦେଇଛି ଆମ ଆଡ଼େ, ପୁରା ମେଘୁଆ ମେଘୁଆ ହେଇଛି ପୁରା, ଆଉ ପବନ ବି ପୁରା ମାରୁଛି। ତ ସେଇ ହିସାବରେ ମୁଁ ଜଲ୍ଦି ଟିକେ ପଳେଇ ଆସିଲି। ଆଜି ବେଶୀ ଟିକେ କାମ କରିନି, ମାନେ ଆମର ସବୁଦିନ 5 ବଜେ ପାଖାପାଖି ଛୁଟି ହୁଏ, ତ ଆଜି ମୁଁ ଜଲ୍ଦି ଟିକେ ଆସିଯାଇଛି, ପାଖାପାଖି 2:30 ବଜେ ପାଖାପାଖି ମୁଁ ପଳେଇ ଆସିଛି ହେଲା। ଆଉ ବର୍ଷା ଯୋଗୁଁ ମାନେ ପୁରା ପାଗଟା ପୁରା ଖରାପ ହେଇଯାଇଛି ନା। ଚାଲ ଦେଖେଇ ଦେଉଛି ଆପଣମାନଙ୍କୁ, ବିଶ୍ୱାସ କରିବେନି। ଆଉ ଫୁଲ ଏଡ଼େ।
ତାର ସଜବାଜ ହେଇକି ବସିଛି। ଆରେ, କିଟା ଦେଖୁଛନ୍ତି, କିଟା ଦେଖୁଛନ୍ତି?
ଏକ କିଏ ଜଣେ ଫୋନ୍ କରିଥିଲା।
କି କହୁଛି?
ନାଇଁ, ରିସିଭ୍ କରିଥିଲି।
କି ନାକି?
ରୋଲ୍ ନମ୍ବର ଯେ।
ଆଚ୍ଛା, ରୋଲ୍ ନମ୍ବର ରିସିଭ୍ ନାଇଁ କଲ?
ହଁ। ନୂଆ ନମ୍ବର ଯେ ଗୋ।
ରିସିଭ୍ କରବାର କଥା। ରିସିଭ୍ କରବାର କଥା ନା।
ହଁ ଗୋ, ମୁଁ ନୂଆ ନମ୍ବର ଯିଏ ବି ମୋ ବାପା ହଉ, ମୋ ବାପା ହଉ, ରିସିଭ୍ କରିବିନି।
କି ନାକି? ଆସ ଆସ ଆସ, ଚାଲ ଯାଉଛ। ତ ସବୁଆଡ଼େ ଦେଖିପାରୁଥିବ ମେଘୁଆ ମେଘୁଆ ଦେଖାଯାଉଛି ଆଉ ବର୍ଷା ଟିକେ ଟିକେ ଦେଉଛି, ଗୋଟେ ଦୁଇଟା। ଆଉ ଫୁଲ ଫୁଲ କ'ଣ ଏଠି ଡ୍ୟାନ୍ସ କରୁଛି? କ'ଣ ଡ୍ୟାନ୍ସ କରୁଛି? ଆରେ ଆରେ ଆରେ!
ବର୍ଷା ଦଉଛି।
ବର୍ଷା ଦେଉଛି ଯେ ସେ ଡ୍ୟାନ୍ସ କରୁଛି। ଭଲ ଲାଗୁଛି ବର୍ଷାରେ।
ଆଉ ଟିକେ ବର୍ଷା ହେଲେ।
ଜୋରସେ ହଉ ନାଇଁ କା? ଧୀରେ ଧୀରେ ହେଉଛି। ବାକି ବର୍ଷା ଦେଲେ ବହୁତ ଖୁସିର କଥା ଭାଇ, କାହିଁକିନା ବର୍ଷା ଦେଲେ ଆମେ ହଳ କରିକି ଭାବୁଛୁ। ବିଲ ଗୁଡ଼ା ଆମର ଗୋଟେ ବି ହଳ ହେଇନି ଆଉ ଏଥର ଆପଣଙ୍କୁ ଦେଖେଇନି କେମିତି ହେଇଛି। ବାକି ଯିବା, କାଲି ପରଦିନ ଭିତରେ ଯିବା ବିଲ ଆଡ଼କୁ, ଦେଖି ଆସିବା କେମିତି କ'ଣ ବିଲ ଗୁଡ଼ା ରହିଛି। ତାପରେ ରଜ ତ ପହଞ୍ଚି ଆସିଲା, ରଜ ସରିଲା ପରେ ଆମେ ବିଲକୁ ହଳ କରିଦେବା ହେଲା। ତ ସେଇ ହିସାବରେ ଆମେ ଭାବୁଛୁ ବର୍ଷା ଟିକେ ଦେଉ, ବର୍ଷା ଦେଲେ ଭଲ ହେବ ଆଉ ବର୍ଷା ଦେଲେ ଆମ ବିଲ କାମ ବି ଆମେ ଆଗେଇ ପାରିବା ହେଲା। ତ ବାକି ଚାଲ, ଏଇନା ଆଉ ଏମିତି କିଛି ବର୍ଷା ଗୋଟେ ଦୁଇଟା ଦେଉଛି ଭାଇ, ଘରକୁ ଯିବା ଆଉ ଆଗକୁ କ'ଣ ସବୁ ହେଉଛି ଆପଣଙ୍କୁ ସବୁ ଦେଖେଇବି ହେଲା। ଚାଲ। ତ ସେମାନେ ଏଇନା ଭାଇ ରାତି 1:30 ବାଜେ ପାଖାପାଖି ବାଜିଛି ଆଉ ବାବୁ ଆମର ଉଠିକି ଭାଇ ବାହାରିଥିଲା। ଦେଖ, ରାତିରେ ଖେଳୁଛି, ଦେଖ ଭାଇ, ହସୁଛି। ନିଦ ଆସୁନି? ନିଦ ଆସୁନି ଭାଇ? ଯେତେବେଳେ ଉଠିଲା ମୁଁ ଜାଣିପାରିଥିଲି ହେଲା, ତ ସାଙ୍ଗେ ସାଙ୍ଗେ ମୁଁ ବି ଉଠିଲି। ତ ବାବୁ ଉଠିକି ଭାଇ ଖେଳୁଥିଲା ହେଲା। ଉଠିକି ଯେମିତି ଉଠିକି ବାହାରିଲା ଆଉ ଦେଖିପାରୁଥିବେ ସେଇଠି ତାର ଗାଡ଼ି ଅଛି। ଦେଖ, ଗାଡ଼ି ତାର ଛିଡ଼ା ହେଇଛି ବାବୁର ହେଲା। ତ ସେଇ ଗାଡ଼ି ସହିତ ସେ ଖେଳୁଥିଲା ବାହାରିକି। ଆଉ କ'ଣ ଧରିଛି ଚାଲ ଦେଖେଇ ଦେଉଛି ଆପଣମାନଙ୍କୁ। ବିଶ୍ୱାସ ଦେଖ, ଦେଖା ବାପା, ଦେଖା ଦେଖା ଦେଖା, ଏଇଟା ଦେଖା, ଦେଖ, ଏଇଟା ଧରିଛି, ଆହୁରି ଧରିଛି, ଦେଖ କରେକ୍ଟ ଫେଜ୍ଟା। ଏସବୁ ଜିନିଷ ଧରିକି ଭାଇ ଖେଳୁଛି ରାତି 1 ବାଜେ ପାଖାପାଖି, 1 ବାଜେରୁ ବେଶୀ ହେଇଛି ହେଲା, 1:30 ପାଖାପାଖି ଭିତରେ ହେଉଛି। ତ ଏତେ ରାତିରେ ଭାଇ ଉଠିକି ବାବୁ ଖେଳୁଛି ଆମର। ଦେଖ, ବିଶ୍ୱାସ କରିବେନି, ଫୁଲ ଆମର ଇଆଡ଼େ ଦେଖ, ଫୁଲ ଆମର ଶୋଇପଡ଼ିଛି ଏଇଠି ଦେଖ। ଆଉ ବାବୁ ଉଠିକି ଭାଇ ପଳେଇଲା, ସେଟା ଖେଳୁଥିଲା। ଏଇଟା ଦେଖୁଛ। ଆଉ ଭାଗ୍ୟ ଭଲ ଭାଇ, ଦେଖ, ଘରେ ଆମର କବାଟ ଅଛି, ଟିକେ ରହ। ଦେଖ ତ, ଘରେ ଆମର କବାଟ ଅଛି ହେଲା, କବାଟଟା ଲଗା ହେଇଛି କବାଟ। ତ ଏଇଥିପାଇଁ ମୁଁ କବାଟ ଲଗେଇ ଦେଇଛି ହେଲା। ମାନେ ଖରାଦିନ ଚାଲିଛି ଭାଇ, ଆପଣମାନେ ଜାଣିଥିବେ, ଯେତିକି ଆପଣମାନେ ଜାଣିଥିବେ ନା, ଖରାଦିନ ଚାଲିଛି। ଖରାଦିନରେ ଭାଇ ଗରମ ଟିକେ ଲାଗୁଛି, ଘର ଭିତରେ ହେଲେ ବି ଶୋଉଛୁ ଏଇଥିପାଇଁ କି ବାହାରେ ଶୋଇଲେ ଭାଇ ଏମିତି ବାବୁ ସକାଳ ସକାଳ କହୁଛି, ବାବୁ ରାତିରେ ଉଠିକି ଯୁଆଡ଼େ ବି ପଳେଇବ। ତ ସେଇ ହିସାବରେ ଘର ଭିତରେ ଶୁଆ ହେଉଛି ଆଉ କବାଟ ବି ଦିଆହେଉଛି ହେଲା। ଏମିତି ଆପଣମାନଙ୍କୁ ଆଜି ଦେଖେଇଲି, ଦେଖ ବାବୁ ଏମିତି ବଦମାସି କରୁଛି, ରାତିରେ ଉଠିବ ଭାଇ ସିଧା ପଳେଇବ ହେଲା, ସେଇଥିପାଇଁ। ଆଉ ବାକି ଚାଲ, ବହୁତ ରାତି ହେଇଯାଇଛି ଭାଇ, ନିଦରୁ ଠିକ୍ ମାନେ ମୋର ନିଦ ବି ଠିକ୍ସେ ଭାଙ୍ଗିନି ହେଲା, ତ ସେଇଥିପାଇଁ। ଆଉ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲ୍ ଯଦି ୟୁଟ୍ୟୁବ୍ରୁ ଦେଖୁଛନ୍ତି ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ ଯଦି ଦେଖୁଛନ୍ତି ତାହେଲେ ଆମ ଫେସବୁକ୍ ଆଇଡ଼ିକୁ ଫଲୋ କରନ୍ତୁ ହେଲା। ଆଉ ଚାଲ, ଶେଷରେ ମୋ ଆଡ଼ୁ ବାଏ ବାଏ, ବାଏ ବାଏ କର ବାପା, ବାଏ ବାଏ କରେ। ଚାଲ। ଜୟ।